ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome to my channel. ଦେଖ, ଆଜ୍ ମୌସମଟା କେନ୍ତା ହେଇଛେ। ଆମର ଆଡ଼େ ତ ବର୍ଷା ଧୁରକୁଟନ୍ କୁଟୁଛେ ପୁରା। ଆଉ କେନ୍ତା ହେଇଛେ ପାଗଟା ଦେଖୁନ୍, ଆପଣମାନଙ୍କର ଆଡ଼େ ବି ସାୟଦ ବର୍ଷା ଦଉଥିବା। ଆଉ ଆଜ ଦେଖମା ଆସୁନ୍ ଆଉ ଜଣକେ। ଆଣ୍ଟି, ମୋର ଭିଉଅର୍ସ ମାନକେ ଟିକେ ହାଏ କରିଦିଅ।
ହାଏ।
କେନ୍ତା ଅଛି ସମସ୍ତେ? ଦେଖ, ଏଇଟା ଆମର ଆଣ୍ଟି ଯିଏକି ସିଲେଇ କରୁଛନ୍ ବୋଲେ ମୁଇଁ ଟିକେ ଭିଡ଼ିଓ ବନେଇ ପକାଲି।
ହାଏ, ସମସ୍ତେ କେନ୍ତା ଅଛ? ଭଲ ଅଛ? ଆମେ ବି ଭଲ ଅଛୁ। ମୋର ବେଟିର ଭିଡିଓ କେ ଲାଇକ୍ କରିଦେବ, କମେଣ୍ଟ କରିଦେବ, ସବସ୍କ୍ରାଇବ କରିଦେବ ନେ।
ଆଉ ସମସ୍ତେ ମୋର ଆଣ୍ଟିକେ ଦେଖୁଛ ତ, କେତେ ସୁନ୍ଦର ସିଲାସନ୍ ଦେଖ, ତାପରେ ତାଙ୍କର ସିଲଉଛନ୍। ଆଉ ଏଇଟା ସକାଳର ଭିଡ଼ିଓ ଏ। ଆମେ ଗାଧି ଗୁଧା କିନା ରେଡି ହେଇଯାଇଛୁ ସବୁ। ତ ଟିକେ ଇଦି ଟିକେ ବୁଲି କିନ୍ଦ୍ରି ପଲେଇ ଆସିଲି, ଆପଣମାନଙ୍କ ନିକେ ଟିକେ ଦେଖେଇ ଦଉଛେଁ। ଆଉ ଇଟା ଆଉ ଗୋଟେ ବସିଛି ଯେ ତାକେ ତ ହେଆଡ଼ୁ ଖରା ବାଜୁଛେ ବୋଲେ ତାର ମୁହଁ ବି ଦିଶବାର ନି ହେନ୍ତା ହିଁ। ତ ଇଟା ଆମର୍ ରଙ୍ଗାଢିପା, ସୁନ୍ଦରଗଡ଼ ରଙ୍ଗାଢିପାର ଦୁର୍ଗା ମନ୍ଦିର ଏ, ଯେନେ କି ଦୁର୍ଗା ପୂଜା ହେସି। ଆଉ ଇ ପାଖେନେ ଗୋଟେ ଗୁପଚୁପ୍ ଅଛେ, ଯେନେ କି ଆମେ ଟିକେ ଅଟକି ଗଲୁ ଆଉ ଗୁପଚୁପ୍ ଟିକେ ଖାଇ ପକାଲୁ। ଆଉ ହେଆଡ଼େ ଗଲେ ସୁନାରୀ ପଡ଼ା, ଯେନ୍ ସିଧା ଦିଶୁଛେ ଏଟା। ଇଆଡ଼େ ଗଲେ ଆମର୍ ହସ୍ପିଟାଲ ଛକ୍। ଆଉ ଦେଖୁନ୍, ଇନେ ମୁଇଁ ଟିକେ ପାପଡ଼ ଘିନୁଛେଁ। ଫଟୋ ଗୋଟେ ଘିଚ। ହ୍ୟାଲୋ ଗାଇସ୍, ବହୁତ ଖରା ହଉଛି, କାଁ କର୍ମା, ପାପଡ଼ ଘିନି ଆଇଛୁ। ଦେଖୁନ୍, ଆଜି ବନିଛେ ଆମର ପନିର। ମୁଇଁ ପନିରର ରେସିପି ଆକ୍ଚୁଆଲି ସେୟାର କରିକି ଆଜି ଭୁଲିଗଲି। ହଁ, ଏଇଟା ତ ସମସ୍ତେ ଜାଣୁଛନ୍, ତ କାଁ କରିବି ଆଉ। ତ ମଟର ପନିର। ତ ଚାଲ ଟିକେ କଥା ଲାଗ୍ମା। ଆଉ ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? I Hope ସମସ୍ତେ ବହୁତ ଭଲ୍ ଥିବ। ମୁଇଁ ବି ବହୁତ ଭଲ୍ ଅଛେ। ଆଉ ହଁ, ଆଜିର ଭିଡ଼ିଓ ତୁମେ କିଛି ବି କଥା ନାଇଁ ଲାଗି, ତ ମୁଇଁ ଭାବିଲି କି ଚାଲ ଟିକେ କଥା ଲାଗିଦେମା। ଆଉ ସକାଲର ମାନେ ଭିଡ଼ିଓ ଥି ତ ଦେଖେଇଥିବେ, ମୁଇଁ ଟିକେ ବାହାରକେ ଯାଇଥିଲି ଯେନ୍ କାମ୍ ଥି, ଆକ୍ଚୁଆଲି ବ୍ୟାଙ୍କର କାମ୍ ଥି ଯାଇଥିଲି। ବାକି ବ୍ୟାଙ୍କର କାମ୍ କିଛି ବି ନି ହେଇପାରଲା, କାଏଁଯେ କି ଜାନିଛ, ଇ ବ୍ୟାଙ୍କ ପତର ଇ ସବୁ କାମ୍ ଥରେ ଥି କେଭେ ବି ହେଇ ନି ପାରେ। ତ ହେନ୍ତା ଗଲୁ, ହେ କାମ୍ ତ ନି ବନଲା, ତ ଅଲଗା କିଛି ହେନ୍ତା କାମ୍ କରିକିନା ପଲେଇ ଆସ୍ଲୁ। ଆଉ ହେନର୍ ଯେନ୍ ଭିଡ଼ିଓ ଦେଖାଲି, ହେଟା ଆମର୍ ଦୁର୍ଗା ମଣ୍ଡପର ଭିଡ଼ିଓ ଏ, ମାନେ ସେ ମନ୍ଦିରର। ଆଉ ହେନେ ଦୁର୍ଗା ପୂଜା ହେସି। ଆଉ ହେଲା, ସବୁଟା ଟିକେ ଟିକେ ଦେଖାଲି। ହଁ, ଆଉ ହେ ଯେନ୍ ଦୁକାନ ଯାଇଥିଲି କିନି, ହେ ଦୁକାନ ନୁ ପାପଡ଼, ମାନେ ସେ ଚାଉଲ ପାପଡ଼ ଆମେ ଘିନସୁଁ। ତ ହେ ଅଙ୍କଲକେ ମୁଇଁ କାଣା କି ପାପଡ଼ ବାଲା ଅଙ୍କଲ କହେସି। ତ ସେ ଅଙ୍କଲ ଆମେ ପାପଡ଼ ଘିନସୁଁ ସବୁବେଲେ। ତ ଆଜକା ବି ହେନ୍ତା ଯାଇଥିଲୁ। ତ ହେନ୍ତା ଦେଖୁଥିଲେ ବେଲେ, କାଁ ଭିଡ଼ିଓ କରୁଛ ବେଲେ, ନି ୟୁଟ୍ୟୁବ୍ କରୁଛୁଁ କହିକିନା ବେଲେ ସେ ଯେ ବଡ଼ା ଖୁସ୍, ଏ ବା, ମୁଇଁ ବି ଆଇବି କେଁ ବେଲେ, ହଁ, ତୁମେ ବି ଆସ୍ବ। ଆଉ ଲୋକମାନେ ଦେଖିବେ ନା କେନ୍ ପାପଡ଼ କେନ୍ତା ଘିନୁଛୁ, କାଣା ପଚରାବେ ତୁମକେ ବି କହିଲେ ବେଲେ କେତେ ଖୁସି ହେଇଯାଉଛନ୍ ହେ। ବେଲେ ହେନ୍ତା ସବୁ ପାପଡ଼ ପୁପଡ଼ା ଘିନଲୁ। ଆଉ ହଁ, ତାଙ୍କର ପାପଡ଼ ବହୁତ ହି ବଢ଼ିଆ ଲାଗ୍ସି। ମୁଇଁ ଏଇଟା ପ୍ରମୋଟ୍ ନି କରବାର୍, ବାକି ଚାଉଲ୍ ପାପଡ଼ ଭଲ୍ ଲାଗ୍ସି ତାଙ୍କର, କାଏଁଯେ କି ଘରର୍ ବନାଲାଟେ ଆଉ ସେ ବିକ୍ରି କରସନ୍ ଏନ୍ତା। ଖାଲି ତାଙ୍କର୍ ହିଁ ପାପଡ଼, ବରି, ଲିଆ ବରି ସବୁ କିଛି ମିଲ୍ସି। ତ ଆମେ ଖାଲି ପାପଡ଼ ଆନସୁଁ, ଇ ଚାଉଲ୍ ପାପଡ଼। ଆମେ ଯେନ୍ ପାପଡ଼ ଆନଲି କିନି, ହେଟା କିନି ଅଧା କେଜିଆ ପାକେଟ୍, ଅଧା କେଜିଆ ପାକେଟ୍ 90 ଟଙ୍କା ନେଲେ, ହେଲା। କାଏଁଯେ କି ଆଗରୁ ଟିକେ କମ୍ ନଉଥିଲେ, ବାକି ଏଖେନ୍ ଟିକେ ଏଇ କୋରୋନା ଲାଗି ଦୁକାନ ଫୁକାନ ସବୁ ବନ୍ଦ ଥିଲା, ଏଇଟା ସେଟା ବେଲେ ହେଥିଲାଗି ଟିକେ ଦାମ ବଢ଼େଇଛନ୍। ତ ଆଉ କାଣା କହେବି? ହଁ, ଆଉ ଗୁଟେ କଥା ଯେ, ମାନେ ଆଉ ଗୁଟେ ଭଲ୍ ଜିନିଷ୍ଟେ ଯେ ମୁଇଁ ମୋର୍ ମାନେ ମୁଇଁ ଆପଣକେ ତିନିଟା ଜିନିଷ୍, ମାନେ ଦୁଇଟା ଜିନିଷ୍ ଦଉଥିଲି ଭିଡ଼ିଓ ଥି, ଯେ ମୋର୍ ଡେଲି ବ୍ଲଗ୍, ସବୁଦିନ ଡେଲି ବ୍ଲଗ୍ ଆସୁଥିଲା, ଆଉ 2 ନମ୍ବର ହେଲା ହର୍ ସଣ୍ଡେ ମୋଟିଭେସନାଲ୍ ଭିଡ଼ିଓ ରହୁଥିଲା।
ତ ମୋଟିଭେସନାଲ୍ ଭିଡ଼ିଓ ରହୁଥିଲା, ହେଟାକେ ବି ବହୁତ ଜଣ ପସନ୍ଦ କଲେ, ଆଉ ମୋ ଡେଲି ଭ୍ଲଗ୍କେ ବି ବହୁତ ଜଣ ପସନ୍ଦ କରୁଛନ୍। ଆଉ ଗୋଟେ 3 ନମ୍ବର ନୂଆ ଜିନିଷଟେ ଆସିଲା, ଯେନ୍ଟାକି ହେଲା ମୋର୍ ସର୍ଟସ୍ ଭିଡ଼ିଓ। ସର୍ଟସ୍ ଭିଡ଼ିଓ ଯେନ୍ଥିରେ କି ମୁଇଁ ଆଗ୍କେ ଆହୁରି ବହୁତ ବଢ଼ିଆ ବଢ଼ିଆ ସର୍ଟସ୍ ଭିଡ଼ିଓ ଦେବି। ଆଉ ହେ ସର୍ଟସ୍ ଭିଡ଼ିଓରେ ମୋର୍ ରହେବା ଓନ୍ଲି ସାୟରୀ, ହେଲା। ତ ଆପଣକେ ମୁଇଁ ଡେଲି ଭ୍ଲଗ୍ ଦେଲି, ତାରପରେ ମୋଟିଭେସନାଲ୍ ଭିଡ଼ିଓ ଦେଲି, ସବୁ ସଣ୍ଡେ ଟ୍ରାଏ କରୁଛେ ସଣ୍ଡେ ଦେବା ଲାଗି। ଆଉ ତାରପରେ ଏଇଟା 3 ନମ୍ବର ଆସିଲା ମୋର୍ ସାୟରୀ, ଯେନ୍ଟାକି ମୋର୍ ଓନ୍ଲି ସର୍ଟସ୍ରେ ହିଁ ଆସ୍ବା। ତ ସର୍ଟସ୍କେ ବି ଦେଖିବେ ଆଉ ବହୁତ ସାରା ସପୋର୍ଟ କରିବେ, ଯେନ୍ତା ମୋର୍ ଇ ଭିଡ଼ିଓ ମାନକେ ସବୁ ସପୋର୍ଟ କରୁଛନ୍, ତ ହେ ମୋର୍ ସର୍ଟସ୍ ଭିଡ଼ିଓକେ ବି ବହୁତ ସପୋର୍ଟ କରିବେ ଆଉ ଲାଇକ୍ କରିଦେବେ। ଆଉ ହଁ, ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍ କି ନୂଆ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରବାର୍ ଥି ପଇସା ନି ଲାଗେ, ସବସ୍କ୍ରାଇବ୍ କରିଦେବା ଥି କାଣା ହେଇଯିସି? ଯଦି ଭଲ୍ ଲାଗୁଛେ ତ ସବସ୍କ୍ରାଇବ୍ କରୁନ୍। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍, ମୋର୍ ସାଙ୍ଗେ ଯୋଡ଼ି ହେଇକିନା ଅଛନ୍, ସମସ୍ତେ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ କାଁ କହୁଥିଲି କାଁ, ଆଉ କାଁ କହେବି? ହଁ, ଏଇ ଯେନ୍ ସଣ୍ଡେ ଯେନ୍ ମୋଟିଭେସନାଲ୍ ଭିଡ଼ିଓ ମୁଇଁ ଛାଡ଼୍ସି କିନି, ତ ଏଇଟା ମଝିତି 2 ଦିନ କି 3 ଦିନ ମୁଇଁ କିଛି ଭିଡ଼ିଓ ନି ଛାଡ଼ିଥାଇ, ମଝିତି ଗେପ୍ ହେଇଗଲା। କାଁ ହେଲା ଯେ କି ଏନେ ଟିକେ ନେଟୱାର୍କର ଟିକେ ଇସ୍ୟୁ ହେଇଯାଇଥିଲା, ତ ମୁଇଁ ଭିଡ଼ିଓ ଚାହିଁକିନା ଭିଡ଼ିଓ ସବୁ ଏଡ଼ିଟ୍ ଫେଡ଼ିଟ୍ କରିକିନା ଅପଲୋଡ଼ ସବୁ ରଖିଦେଇଥିଲି, ବାକି ଅପଲୋଡ଼ଟା କରିନି ହଉତେ, କାଁଜେ କି ହେତ୍କି ମାନେ ନେଟ୍ର ଟିକେ ଇସ୍ୟୁ ହେଲା, ତ ଏନ୍ତା ନେଟ୍ ଫେଟ୍ ଇଟା ସବୁ ନି ହଉଥିଲା, ତ ଅପଲୋଡ଼ କରି ନି ପାରୁଥିଲି। ଆଉ କାଲି ହିଁ ଅପଲୋଡ଼ କଲି। ତ ହେଥିର୍ଲାଗି କାଁ କର୍ମା, ମୁଇଁ ବହୁତ ଚେଷ୍ଟା କରୁଛେ କି ମୋର୍ ମୋଟିଭେସନାଲ୍ ଭିଡ଼ିଓ ଓନ୍ଲି ସଣ୍ଡେ ହିଁ ଆସୁ, ବାକି ଟିକେ ଲେଟ୍ ହେଇଗଲା। ତ ଆଉ କାଁ କହେବି, ତ ସମସ୍ତେ ଭଲରେ ଥାଉନ୍, ସମସ୍ତେ ଖୁସିରେ ଥାଉନ୍, ଏନ୍ତା ହିଁ ମୋର୍ ସାଙ୍ଗେ ଯୁଡ଼ି ହେଇକିନା ଥାନ୍ ଆଉ ମୋତେ ସପୋର୍ଟ କରୁନ୍, ମୁଇଁ ଆଗ୍କେ ବଢ଼େ, କାଁଜେ ମୁଇଁ ଏଖେନ୍ ନୂଆ ୟୁଟ୍ୟୁବର୍ ଏ। ତ କୋସିସ୍ କରୁଛେଁ ଭଲ୍ ଭଲ୍ କଣ୍ଟେଣ୍ଟ ଦେବାର୍ ଲାଗି, ଭଲ୍ ଭଲ୍ ଜିନିଷ୍ ଆପଣମାନକେ ଦେବାର୍ ଲାଗି। ତ ଆଗ୍କେ ଯେନ୍ ମୋର୍ ସର୍ଟସ୍ ଭିଡ଼ିଓ ହେବା, ହେଟା ଆଏବା, ହେଟା ଜରୁର ଦେଖିବେ। ଆଉ ମୁଇଁ ହଁ, ଏଖେନ୍ ମୁଇଁ ଗୁଟେ ହିଁ ସର୍ଟସ୍ ଭିଡ଼ିଓ ଛାଡ଼ିଛେଁ, ଗୁଟେ ହିଁ ସାୟରୀ ଛାଡ଼ିଛେଁ। ତ ଆଗ୍କେ ହେ ସର୍ଟସ୍ ଭିଡ଼ିଓ ଓନ୍ଲି ସାୟରୀ ହିଁ ଆସ୍ମା, ତ ହେଟାକେ ବି ଦେଖିବେ ଆଉ ସମସ୍ତେ ପସନ୍ଦ କରିବେ, ଲାଇକ୍ କରିବେ। ଆଉ କାଁ କହେବି? ହଁ, ଆଜି ଲାଗି ଏତ୍କି। ଆଜିର ଭିଡ଼ିଓ ମୁଇଁ ସାୟଦ ମୋର୍ ଆଜିର ଭିଡ଼ିଓ ବେଶୀ ଲମ୍ବା ନି ହୁଏ, ଆଉ ଆଜିର ଭିଡ଼ିଓ ମୁଇଁ ଇନେ ହିଁ ସାରୁଛେଁ। Thank you.